ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମୀନ ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହିଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୀନ ରାଶିରେ ସେପ୍ଟେମ୍ବର ମାସ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ଏ ମାସରେ ଯେକୌଣସି କାର୍ଯ୍ୟ କରିବେ, ସେ କାମରେ ସଫଳତା ଆପଣଙ୍କୁ ମିଳିବ ଏବଂ ସବୁ କାମରେ ଆଗେଇ ଚାଲିବେ। ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରିବ। ଯଦି କାହାଠୁ କିଛି ସାହାଯ୍ୟ ସହଯୋଗ ମାଗୁଛନ୍ତି ବା କାହାଠୁ କିଛି ଉପକାର ପାଇବା ପାଇଁ ଚାହୁଁଛନ୍ତି, କିଛି ପଇସା ହେଉ ବା ଯେକୌଣସି କାମ ପାଇଁ ହେଉ, ଯଦି କାହାଠୁ ସାହାଯ୍ୟ ମାଗିବେ, ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ମିଳିବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ଦେହ ସୁସ୍ଥ ରହିବ। ମନ ମଧ୍ୟ ଆପଣଙ୍କର ଦୃଢ଼ ରହିବ ଏବଂ ଯେକୌଣସି କାର୍ଯ୍ୟ କରିବେ, ସଫଳ ମଧ୍ୟ ହେବେ, ଆଗକୁ ମଧ୍ୟ ବଢ଼ିବେ। ରୋଜଗାର ମଧ୍ୟ ଧୀରେ ଧୀରେ ମଧ୍ୟ ବଢ଼ିବ। ଇନକମ୍ ସୋର୍ସ ମଧ୍ୟ ଭଲ ଦେଖାଯାଉଛି ଏ ମାସ। ନିଶ୍ଚିତ ଏ ମାସରେ ଆପଣଙ୍କର ଇନକମ୍ ବଢ଼ିବ। ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଉଚ୍ଚ ଆଶା ସଫଳ ମଧ୍ୟ ହେଇପାରେ। ଏ ମାସ ନିଶ୍ଚିତ ମଧ୍ୟ କୌଣସି ଶୁଭ ଖବର ମିଳିପାରେ ବା ଚାକିରିରେ ମଧ୍ୟ ପ୍ରମୋସନ୍ ଭଳିଆ ସିଚୁଏସନ୍ ଦେଖାଯାଉଛି, ପ୍ରମୋସନ୍ ମଧ୍ୟ ମିଳିପାରେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ମଧ୍ୟ ଭଲ ରୋଜଗାର କରିପାରିବେ, ଟଙ୍କା ବହୁତ ଭଲ ରୋଜଗାର କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ସେଥିରେ ବି ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ପ୍ରେମ ସମ୍ପର୍କ ଭଲ ରହିବ। ସେମିତି କିଛି ସମସ୍ୟା ମଧ୍ୟ ସାଂସାରିକ ଜୀବନ ଦେଖାଯାଉ ନାହିଁ। ଲଭ୍ ଲାଇଫରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ଖୁସି ଖବର ମଧ୍ୟ ମିଳିପାରେ ବା ଆପଣ ମଧ୍ୟ ଲଭ୍ରେ ମଧ୍ୟ ସକ୍ସେସଫୁଲ୍ ହେଇପାରନ୍ତି। କିମ୍ବା ଲଭ୍ରେ ଯଦି କାହାକୁ କିଛି ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏ ମାସ ମଧ୍ୟ ଭଲ ରହିବ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ପଥରଦ, ଯେକୌଣସି କାର୍ଯ୍ୟ କରିବେ ସ୍ୱଇଚ୍ଛାରେ ନ ହେଇପାରେ, କିନ୍ତୁ ଆପଣଙ୍କୁ ନିଶ୍ଚିତ ମଧ୍ୟ ପରିଶ୍ରମ କରନ୍ତୁ, ଆଗକୁ ମଧ୍ୟ ବଢ଼ିବେ। 2 ତାରିଖ ଦିନ ମଧ୍ୟ ବ୍ୟୟ ଯୋଗ ଦେଖାଯାଉଛି। କିଛି ଖର୍ଚ୍ଚାନ୍ତ କରିପାରନ୍ତି ବା ନିଜ ପାଇଁ ହେଉ, ଘର ପାଇଁ ହେଉ ବା କୌଣସି ବନ୍ଧୁବର୍ଗ ଲୋକ ଆପଣଙ୍କ ଘରକୁ ଆସିପାରନ୍ତି, ଯେଉଁଥିପାଇଁ ବ୍ୟୟ ହେବ ବା ଖର୍ଚ୍ଚାନ୍ତ ପଡ଼ିବେ। 3 ତାରିଖ ଦିନ ମଧ୍ୟ ଦିନଟି ମଧ୍ୟ ବହୁତ ଭଲ ଯିବ। ପଜିଟିଭ ମାଇଣ୍ଡ ରହିବେ। ଖାଇବା ପିଇବା ବୁଲିବା ପାଇଁ ଦିନଟି ବହୁତ ଭଲ ରହିବ। 4 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ପ୍ରାପ୍ତ ହେବ। ଯେକୌଣସି କାମ କରିବେ, ସଫଳ ହେବେ ଏବଂ ଦିନଟି ମଧ୍ୟ ହସ ଖୁସିରେ କଟିବ। 5 ତାରିଖ ଦିନ ଆଶାବାଦୀ ହେବେ। ଆଗରୁ ଯେଉଁ ଜିନିଷ ଆପଣ କର୍ମ କରିଥିଲେ, ହୁଏତ କିଛି କର୍ମରେ ଆପଣ ସଫଳ ହେଇପାରନ୍ତି, କିଛି ଖୁସି ଖବର ମଧ୍ୟ ମିଳିପାରେ। 6 ତାରିଖ ଦିନ ଘୃଣା ଭାବ ଦେଖାଯାଉଛି। ମନରେ କାହା ପ୍ରତି ଘୃଣା ଭାବ ଆସିପାରେ ବା ଲୋକମାନେ ଆପଣଙ୍କୁ ଘୃଣା କରିପାରନ୍ତି। ସେଥିପାଇଁ ନିଜର ବାଣୀ, ନିଜର କଥାକୁ କଣ୍ଟ୍ରୋଲ ରଖନ୍ତୁ, ଭାବିଚିନ୍ତି ଟିକେ କଥାବାର୍ତ୍ତା କରନ୍ତୁ ଏହି ଦିନ। ଯଦି ପାରିବେ ଏହି ଦିନ ଯଦି ପାରିବେ ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରିନିଅନ୍ତୁ। 7 ତାରିଖ ଦିନ ମଧ୍ୟ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯେଉଁ ପରିଶ୍ରମ ପୂର୍ବରୁ ଆପଣ କରୁଥିଲେ, ସେ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମଧ୍ୟ ମିଳିବ ଏବଂ ଶୁଭର ମଧ୍ୟ ଦିନଟି କଟିବ। 8 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କାର୍ଯ୍ୟ ସଫଳ, ଯେକୌଣସି କାର୍ଯ୍ୟରେ ଯିବେ, ସେ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ ଏବଂ ଦିନଟି ମଧ୍ୟ ଆପଣ ପାଇଁ ବହୁତ ଭଲରେ ମଧ୍ୟ କଟିବ। 9 ତାରିଖ ଦିନ ମଧ୍ୟ ଉତ୍ସାହିତ ହେବେ। ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ମନ ଭଲ ରହିବ, ଉତ୍ସାହିତ ମଧ୍ୟ ହେବେ ଏବଂ ଖୁସିରେ ମଧ୍ୟ ଦିନଟି କଟିବ। 10 ତାରିଖ ଦିନ କଳହ ଯୋଗ ଦେଖାଯାଉଛି। କାହା ସହିତ ଯୁକ୍ତିତର୍କ ହେଇପାରେ, ଘରେ କଳି ଝଗଡ଼ା ସମସ୍ୟା ହେଇପାରେ ବା ଚାକିରି ବା ବ୍ୟବସାୟ କ୍ଷେତ୍ର ଯେଉଁ କ୍ଷେତ୍ରରେ ଥିବେ, ଟିକେ ନିଜ ବାଣୀ ବା ନିଜ କଥାବାର୍ତ୍ତା ବ୍ୟବହାର ଠିକ୍ ରଖିବେ। ଯୁକ୍ତିତର୍କ କାହା ସହିତ କରିବେ ନାହିଁ, ନହେଲେ କଳି ଝଗଡ଼ା ସମସ୍ୟା ଉପୁଜିପାରେ।
11 ତାରିଖ ଦିନ କିଛି ଦ୍ରବ୍ୟ ନଷ୍ଟ ହୋଇପାରେ, ହାତରୁ ପଡ଼ି ଭାଙ୍ଗି ଯାଇପାରେ ବା ରାଗରେ ଆପଣ ତାକୁ ଭାଙ୍ଗି ଦେଇପାରନ୍ତି। ହୁଏତ ସେ ମୋବାଇଲ ହେଉ, ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କର କିଛି ପ୍ରିୟ ଜିନିଷ ମଧ୍ୟ ଭାଙ୍ଗିପାରେ ବା ନିଜେ ଭାଙ୍ଗି ଦେଇପାରନ୍ତି। 12 ତାରିଖ ଦିନ ଚିନ୍ତା ବୃଦ୍ଧି ହେବ, କୌଣସି କଥାକୁ ନେଇ ମାଇଣ୍ଡ ଟେନସନ୍ ରହିପାରେ, ମନ ଦୁଃଖ ରହିପାରେ। ତେଣୁ ଯଦି ପାରିବେ ଏଇ ଦିନ ସକାଳୁ ଶିବ ମନ୍ଦିର ବା ହନୁମାନ ମନ୍ଦିର ସକାଳେ ଦର୍ଶନ କରନ୍ତୁ, ମାଇଣ୍ଡ ମଧ୍ୟ ଆପଣଙ୍କର ଟିକେ ଭଲ ରହିବ। 13 ତାରିଖ ଦିନ ମଧ୍ୟ ପରାମର୍ଶ ନେବେ, କାହାଠୁ କିଛି ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଉନ୍ନତି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ପରାମର୍ଶ ନେବେ ଏବଂ ସଫଳ ମଧ୍ୟ ହେବେ। 14 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଅହଙ୍କାର ଗର୍ବ ବଢ଼ିପାରେ। ଜୀବନର ମନେ ରଖନ୍ତୁ, ସବୁ କରନ୍ତୁ, ଗର୍ବ ଅହଙ୍କାର କେବେ କରିବେ ନାହିଁ। କାରଣ ଗର୍ବ ଅହଙ୍କାର ସବୁବେଳେ ମଣିଷକୁ ତଳକୁ ନେଇଥାଏ, କେବେ ଉପରକୁ ନେବା ପାଇଁ ଦିଏ ନାହିଁ। ତେଣୁ ସବୁବେଳେ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ। 15 ତାରିଖ ଦିନ ଈର୍ଷା ଭାବ ବଢ଼ିପାରେ, କାହା ପ୍ରତି ଈର୍ଷା ବା ଘୃଣା ଭାବ ମଧ୍ୟ ବଢ଼ିପାରେ। ତେଣୁ ନିଜେ ନିଜକୁ କଣ୍ଟ୍ରୋଲ ରଖନ୍ତୁ ବା କାହା ପ୍ରତି ଈର୍ଷା ଘୃଣା ଭାବ ମଧ୍ୟ ରଖନ୍ତୁ ନାହିଁ। 16 ତାରିଖ ଦିନ ଦୁଃସାହସ ମଧ୍ୟ କାର୍ଯ୍ୟ କରିବେ, ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା ଲୋକମାନେ ଆପଣଙ୍କୁ ତାରିଫ କରିବେ ଏବଂ ସମ୍ମାନ ମଧ୍ୟ ଦେବେ। 17 ତାରିଖ ଦିନ ବନ୍ଧୁ ମିଳନ ହେବାର ଦେଖାଯାଉଛି। କୌଣସି ନୂଆ ବା ପୁରାତନ ବନ୍ଧୁ ଆପଣଙ୍କ ସହିତ ଭେଟ ହୋଇପାରନ୍ତି ବା ଶ୍ୱଶୁର ଘର ତରଫରୁ ମଧ୍ୟ କୌଣସି ଲୋକ ଆସିପାରନ୍ତି ବା ବନ୍ଧୁବର୍ଗରୁ ମଧ୍ୟ କୌଣସି ଆସିପାରନ୍ତି ଆପଣଙ୍କ ଘରକୁ ଏବଂ ବନ୍ଧୁ ମିଳନ ହେବାର ଦେଖାଯାଉଛି। 18 ତାରିଖ ଦିନ ଆମୋଦ ପ୍ରମୋଦ ଖାଇବା ମୌଜ ମସ୍ତି ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିବ ଏବଂ ଦିନଟି ମଧ୍ୟ ସୁଖରେ କଟିବ। 19 ତାରିଖ ଦିନ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ବା ଦେହ ପୀଡ଼ା ମଧ୍ୟ ହୋଇପାରେ। ତେଣୁ ଦେହକୁ ଟିକେ ଜଗିବେ, ଖାଇବା ପିଇବାକୁ ଜଗିବେ, ଯଦ୍ୱାରା କି ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ଉପୁଜେ। 20 ତାରିଖ ଦିନ ମଧ୍ୟ ଦେହ ଖରାପ ହେବାର ମଧ୍ୟ ଦେଖାଯାଉଛି। ଥଣ୍ଡା, କଫ, ପେଟ ଜନିତ ସମସ୍ୟା ବା ଚର୍ମଜାତୀୟ ସମସ୍ୟା ମଧ୍ୟ ହୋଇପାରେ। ତେଣୁ ଖାଇବାକୁ ଜଗିବା ସହିତ ପ୍ରତ୍ୟେକ ଦିନ ସକାଳେ ବା ସନ୍ଧ୍ୟାରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କିଛି କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦେହ ପୀଡ଼ା ସମସ୍ୟା ମଧ୍ୟ ଦୂର ହେବ। 21 ତାରିଖ ଦିନ ମଧ୍ୟ ସୁଖ ହାନି ଦେଖାଯାଉଛି। ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ମନ ଦୁଃଖ ହେବ କିମ୍ବା କିଛି ଦୁଃଖଦ ଖବର ମଧ୍ୟ ମିଳିପାରେ। 22 ତାରିଖ ଦିନ ମଧ୍ୟ ବିଶ୍ରାମ କରିବେ, ଏମିତି କିଛି କାମ କରିବେ ଯେଉଁଦ୍ୱାରା ଥକି ପଡ଼ିବେ, ହାଲିଆ ଲାଗିବ, ତେଣୁ ବିଶ୍ରାମ ମଧ୍ୟ କରିବେ। 23 ତାରିଖ ଦିନ ମଧ୍ୟ ପରାମର୍ଶ ନେବେ, ଏମିତି କିଛି କାମ ଆଗକୁ ବଢ଼ିବା ପାଇଁ କାହା ସହିତ ପରାମର୍ଶ ବା କିଛି ସଲାହ ମଧ୍ୟ ନେଇପାରନ୍ତି। 24 ତାରିଖ ଦିନ କର୍ତ୍ତବ୍ୟ ନିଷ୍ଠାର ଆପଣ ଫୁଲଫିଲ୍ କରିବେ। ଯେଉଁ କର୍ମରେ ବା ଯେଉଁ ଲାଇନ୍ରେ ଆପଣ ଅଛନ୍ତି ସେ କାମକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। 25 ତାରିଖ ଦିନ ମଧ୍ୟ ଉଚ୍ଚ ସମ୍ମାନ ପ୍ରାପ୍ତ ଏବଂ ମନ ମଧ୍ୟ ଖୁସି ରହିବ ଏବଂ ଯେକୌଣସି ମଧ୍ୟ ଆପଣ କାମ କରିବେ ସେଥିରେ ମଧ୍ୟ ସଫଳ ମଧ୍ୟ ଅର୍ଜନ କରିବେ। 26 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଅଳ୍ପ ଆୟ, ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ଟିକେ କମ୍ ଦେଖାଯାଉଛି। ତେଣୁ ମାପି ଚିପି ଚୁପି ମଧ୍ୟ ଟିକେ ଖର୍ଚ୍ଚ ମଧ୍ୟ କମ୍ କରନ୍ତୁ, ନହେଲେ ଖର୍ଚ୍ଚାନ୍ତରେ ପଡ଼ିବେ। 27 ତାରିଖ ଦିନ ସାହାଯ୍ୟ ପ୍ରଦାନ କରିବେ, କାହାକୁ ସାହାଯ୍ୟ ସହଯୋଗ କରିବେ ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଖୁସି ରହିବ। 28 ତାରିଖ ଦିନ ମଧ୍ୟ ବ୍ୟୟ ଯୋଗ ଦେଖାଯାଉଛି, ଖର୍ଚ୍ଚାନ୍ତ ହେବେ ବା ନିଜ ପାଇଁ ହେଉ, ଘର ପାଇଁ ହେଉ ବା କୌଣସି ଏମିତି କାମ ପଡ଼ିବ ଯେଉଁଥିପାଇଁ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। 29 ତାରିଖ ଦିନ ମଧ୍ୟ ଘାତ ଚନ୍ଦ୍ର ସମସ୍ୟା ଦେଖାଯାଉଛି। ତେଣୁ ଗାଡ଼ି ଯାନବାହନ ଯାହା ବି ଚଲାଉଥିବେ ସତର୍କତା ଅବଲମ୍ବନ କରିବେ ଏବଂ ଦୂର ସ୍ଥାନ ନ ଗଲେ ଏଇ ଦିନ ମଧ୍ୟ ଭଲ ଆପଣଙ୍କ ପାଇଁ। 30 ତାରିଖ ଦିନ ମଧ୍ୟ କୌଣସି ଦୁଃଖ ଖବର ମିଳିପାରେ, ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ ଏବଂ ମନ ମଧ୍ୟ ଦୁଃଖ ରହିପାରେ। ମୀନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ସେପ୍ଟେମ୍ବର ମାସରେ ରାଶିଫଳ ଆପଣଙ୍କ ପାଇଁ 80% ଭଲ ଯିବ, 20% ଟିକେ ଖରାପ ଅଛି, ସତର୍କ ହେଇକି ଚାଲନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ, ତେଣୁ ହଳଦିଆ କଲର ଡ୍ରେସ୍, କପଡ଼ା, ଶାଢ଼ୀ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 3, 3 ନମ୍ବର, ଗାଡ଼ି ନମ୍ବର, ମୋବାଇଲ ନମ୍ବର, ଏଇ ଅଙ୍କରେ ମଧ୍ୟ ଯେକୌଣସି ନମ୍ବର ଆପଣ କାମ କରିବେ ବା ବ୍ୟବହାର କରିବେ, ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ପୀତ ପୋଖରାଜ ବା ହଳଦିଆ ପୋଖରାଜ। ପୋଖରାଜ ମଧ୍ୟ ବି ଗୋଟେ ଷ୍ଟୋନ୍ ମଧ୍ୟ ଧାରଣ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଶୁଭ ବାର ମଧ୍ୟ ଆପଣଙ୍କ ପାଇଁ ହେଉଛି ରବିବାର, ଗୁରୁବାର, ମଙ୍ଗଳବାର। ଏହି ତିନୋଟି ବାର ଯେକୌଣସି କାର୍ଯ୍ୟ କରିବେ ଶୁଭ ଫଳ ପ୍ରାପ୍ତ ହେବ। ଶୁଭ ଦେବୀ ହେଉଛନ୍ତି ମା ତାରିଣୀ ଏବଂ ତାରା, ତେଣୁ ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ବହୁତ କିଛି ବେନିଫିଟ୍ ମଧ୍ୟ ପାଇବେ। ଶୁଭ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କୁ ଗୁରୁବାର ଦିନ ଦର୍ଶନ କରନ୍ତୁ ବା ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତୁ, ଜୀବନରେ ଆପଣ ସବୁବେଳେ ସୁଖ ସନ୍ତୋଷ ବା ଧନ ସମ୍ପତ୍ତି ମଧ୍ୟ ପାଇବେ। ଘାତ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର, ତେଣୁ ଶୁକ୍ରବାର ମଧ୍ୟ ଦୂର ସ୍ଥାନ ବା ଶୁଭ କାର୍ଯ୍ୟ କିଛି ଶୁକ୍ରବାର ଦିନ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଅସଫଳ ହେବେ। ତେଣୁ କର୍ମ ହିଁ ଭଗବାନ, ସବୁବେଳେ ଜୀବନ ମନେ ରଖନ୍ତୁ, କର୍ମକୁ ଠିକ୍ ରଖନ୍ତୁ, ଲାଇଫରେ ସବୁବେଳେ ମଧ୍ୟ ସୁଖ ଶାନ୍ତିରେ ରହିବେ। ଏବଂ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ନମ୍ବର ପାଇଯିବେ, ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବି ଏବଂ ଆପଣଙ୍କ ସହିତ ମଧ୍ୟ କଥା ହେବି। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିର ଦିନ ମଧ୍ୟ କାଟୁଥାନ୍ତୁ। ଜାତକ ଯଦି ଦେଖିବା ପାଇଁ ଚାହୁଁଛନ୍ତି ମଧ୍ୟ ହ୍ୱାଟ୍ସଅପ୍ କରନ୍ତୁ, ନିଶ୍ଚିତ ଜାତକ ମଧ୍ୟ ଦେଖାଇ ପାରିବେ। ଧନ୍ୟବାଦ,